ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରାଶିଷ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଭୂତ ପ୍ରେତ, ଜୀବନ ମରଣ, ମୃତ୍ୟୁ ବି ଅଛି, ଜନ୍ମ ବି ଅଛି, ଏହା ଭିତରେ ରହସ୍ୟ କ'ଣ ଅଛି? ଏସବୁ ରହସ୍ୟ ଜୀବନ ସରିଯିବା ପରେ ଆଉ କିଛି ନୂଆ ଜୀବନ ରହେ, ଆଉ ସେ ଜୀବନ ସହିତ ଏ ଜୀବନର କ'ଣ ସମ୍ପର୍କ? ଜୀବନକୁ ସାରିବା ପରେ ଯେଉଁମାନେ ମୃତ୍ୟୁକୁ ଚାଲିଯାଆନ୍ତି, ସେମାନେ କ'ଣ ପୁଣି ଜୀବିତମାନଙ୍କ ସହିତ ସମ୍ପର୍କ ସ୍ଥାପନା କରନ୍ତି? ଏସବୁ ଉପରେ ବହୁତ କଥା ଆପଣମାନେ ଶୁଣିଲେଣି ଏବଂ ଅନ୍ୟ କିଛି ଅଭିଜ୍ଞତା ବି ରହିଥିବ, କାହା ପାଖରୁ କିଛି ଶୁଣିଥିବେ, ପଢ଼ିଥିବେ। ମୋର ଯେଉଁ ଅଭିଜ୍ଞତା ତା ଭିତରୁ ଆଉ ଗୋଟେ ମୁଁ ଆଜି ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ମୋ ଜୀବନରେ ଥରେ ଛୋଟ ଥିବାବେଳେ ଦେଖିଥିଲି କି ଜଣକୁ ଭୂତ ଲାଗିଥିଲା। ମୁଁ ଯେତେବେଳେ ଛୋଟ ଥିଲି, ଜଣେ ସେଇ ଆମର ଆମେ ଯେତେବେଳେ ସବୁ ମିଶିକିନା ଖେଳୁଥାଉ, ପଡ଼ିଶା ଘର ଜଣେ ଦିଦି ଥାଆନ୍ତି। ସେତେବେଳେ ମୁଁ ବହୁତ ଛୋଟ ଥିଲି, କିନ୍ତୁ ମୁଁ ଶୁଣିଥିଲି ଆମେ ସମସ୍ତେ ଖେଳି ଯାଇଥିଲୁ ମୟୂରଭଞ୍ଜରେ। ମୟୂରଭଞ୍ଜରେ ଶାଳଚୁଆ ବୋଲି ଗୋଟେ ସ୍ଥାନ ଅଛି, ତ ସେଇ ପାଖରେ ଡ୍ୟାମ୍ ଥିଲା ଆଉ ଜଙ୍ଗଲ ଭଳିଆ ଜାଗା ଥିଲା। ସେଇଠି ଆମେ ଯେତେବେଳେ ଖେଳି ଯାଇଥିଲୁ, ହଠାତ୍ ଜଣେ ଝିଅ, ସେ ନାନୀ ଜଣେ ଥିଲେ, ସେ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲେ। ତ ହଠାତ୍ ସେ ସେଠୁ ଆସିବେନି ବୋଲି କହିଲେ, ଖେଳ ସରିବା ପରେ, ସନ୍ଧ୍ୟା ହେବା ପରେ। ଯେତେବେଳେ ଆସିବେନି କହିଲେ, ସାଙ୍ଗମାନେ ଯାଇ ଘରେ ଜଣେଇଲେ ସେ ଆସୁନି, ଜଙ୍ଗଲ ଭିତରକୁ ପଳାଉଛି। ତ ସମସ୍ତେ ଯାଇ ତାଙ୍କୁ ଜବରଦସ୍ତି ନେଇ ଆଣିଲେ। ସିଏ ପୁରା ଚୁଟି ପୁରା ତାଙ୍କର ଚାରିଆଡ଼କୁ ଖୋଲି ଯାଇଥାଏ, ଆଉ ସେ ହାତ ଗୋଡ଼ ଛାଟି କହୁଥାନ୍ତି କି ନାଇଁ, ମୋତେ ଛାଡ଼, ମୁଁ ଯିବିନି, ମୁଁ ଏଇଠି ରହିବି, ମୁଁ ଏଇଠି ରହିବି, ମୋତେ ନେଇଯାଅନି। ଆଉ ସେ କଲୋନୀରେ ପୁରା ହଇଚଇ ହେଇଯାଇଥିଲା। ତାଙ୍କ ଘରକୁ ସମସ୍ତେ ଯାଇଥିଲେ। ମୋତେ ଯଦିଓ ଛାଡ଼ିଲେନି ତାଙ୍କ ଘରକୁ ଦେଖିବା ପାଇଁ, କିନ୍ତୁ ମୋର ଭାରି ଇଚ୍ଛା ହେଇଥିଲା ଦେଖିବା ପାଇଁ। ସେଇ ଯେଉଁ ଜିଜ୍ଞାସା ଭାରି ବଢ଼ିଥିଲା ଏବଂ ସିଏ ପରେ ତା ପରଠୁ ରାତି ଅଧରେ ଉଠିକିନା ପଳେଇ ଆସୁଥାନ୍ତି ଘରକୁ, ଅନ୍ୟମାନଙ୍କ ଘରକୁ ରାତିରେ ସିଏ ଟେକା ଫିଙ୍ଗୁଥାନ୍ତି, ପଥର ଫିଙ୍ଗୁଥାନ୍ତି। ତ ଏଇସବୁ ଘଟଣା ମୋ ପିଲାଦିନେ ଗୋଟେ ଅଭିଜ୍ଞତା ହେଇଥିଲା। ତାପରେ ବଡ଼ ହେବା ପରେ ଯେତେବେଳେ ଥରେ ମୁଁ ଗୋଟେ ଫିଲ୍ମର ସୁଟିଂ ପାଇଁ ଯାଇଥିଲି ରାଜସ୍ଥାନ, ରାଜସ୍ଥାନର ବିକାନେରରେ ଥିଲି। ତ ସେ ଫିଲ୍ମଟାର ସୁଟିଂ, ସେ ଫିଲ୍ମଟା ବି କମ୍ପ୍ଲିଟ୍ ହେଲାନି, ରହିଗଲା। କିନ୍ତୁ ସେଇ ସୁଟିଂର ପରିପ୍ରେକ୍ଷୀରେ ଗୋଟେ ଅଜବ ଅଭିଜ୍ଞତା ହେଇଥିଲା ମୋର। ଆମେ ବିକାନେରରେ ଗୋଟେ ହୋଟେଲରେ ରହୁଥିଲୁ। ତ ସେ ହୋଟେଲଟା ଗୋଟେ ମହଲ ଟାଇପ୍ର ଥିଲା, ପୁରୁଣା। ବିକାନେର ଆଉ ରାଜସ୍ଥାନରେ ପ୍ରାୟତଃ ବହୁତ ଗୁଡ଼ାଏ ପୁରୁଣା ରାଜା ଅମଳର ଦୁର୍ଗ ଆଉ ମହଲ ଭଳି ତିଆରି ହେଇଥିବା ଅଟ୍ଟାଳିକା ଗୁଡ଼ା ଦେଖିବାକୁ ମିଳେ। ସେଇଟା ଗୋଟେ ସେଇ କଲଚରରେ ବହୁତ ରିଚ୍ ଅଛି, ଯେଉଁ ରାଜା ମହାରାଜାଙ୍କର ପ୍ୟାଲେସ୍ ସବୁ ରହୁଛି। ତ ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେଇଟା ବି ଗୋଟେ ସେଇ ଟାଇପ୍ର ପ୍ୟାଲେସ୍ର ଫିଲ୍ ଦେଉଥିବା ଗୋଟେ ପୁରୁଣା କାଳିଆ ଘରଟାକୁ, ବିଲ୍ଡିଂଟାକୁ ହୋଟେଲଟା କରାଯାଇଥିଲା। ଆଉ ସେ ହୋଟେଲରେ ସବୁ ପେଣ୍ଟିଂ ଗୁଡ଼ା ଲାଗିଥିଲା, ରାଜସ୍ଥାନୀ ପେଣ୍ଟିଂ ଏବଂ ରାଜା ମହାରାଜାମାନଙ୍କର ଏମିତି ସବୁ ବଡ଼ ବଡ଼ ଫଟୋ ଗୁଡ଼ାକ। ଶୋଇବା ବେଡ଼୍ର ଯେଉଁ କାନ୍ଥ ଥାଏ, ସେ କାନ୍ଥ ଉପରେ ସେମିତିକା ଫଟୋ ଗୁଡ଼ାକ ଲାଗିଥିଲା। ସେଇ ମୁଁ ଯେଉଁ ଫ୍ଲୋରରେ ରହୁଥିଲି, ମୁଁ ରହୁଥିଲି ଥାର୍ଡ଼ ଫ୍ଲୋରରେ। ସେ ଥାର୍ଡ଼ ଫ୍ଲୋରର ମୋ ରୁମ୍ର ସାମ୍ନାରେ ସେ ଫିଲ୍ମର ଯିଏ ହିରୋଇନ୍ ଥିଲେ ସିଏ ରହୁଥିଲେ, କଳ୍ପନା ବୋଲି ଥିଲା ତାଙ୍କ ନାଁ। ତ ସିଏ ମୋତେ କହିଲେ ଦିନେ କି ମୋତେ ରାତିରେ ଭାରି ଡର ଲାଗୁଛି, ଆଉ କେହି ଗୋଟେ ଲାଗୁଛି କି ମୋର ରୁମ୍ରେ ଅଛି ବୋଲି। 2-3 ରାତି ହେଲାଣି ମୋତେ ଭାରି ରାତି ସମୟରେ ଭାରି ବ୍ୟସ୍ତ ଲାଗୁଛି, ଏବଂ ଯେତେବେଳେ ମୁଁ ଉଠିକିନା ଦେଖୁଛି, ସେ ଯେଉଁ ଫଟୋ ଗୁଡ଼ା ଦେଖିକି ମୋତେ ଡର ଲାଗୁଛି। ଅନ୍ଧାର ଭିତରେ ସେ ଫଟୋ ଲାଗୁଛି ଯେମିତି ଝଲକୁଛି ସେ ଫଟୋ ଗୁଡ଼ା। ତ ସେତେବେଳେ ମୁଁ ଶିରିଡ଼ି ସାଇବାବାଙ୍କ ସାନ୍ନିଧ୍ୟରେ ଆସିଥିଲି ଏବଂ ମୋ ଭିତରେ ଗୋଟେ ସେଇ ସାଇବାବାଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତିର ଗୋଟେ ବିଶ୍ୱାସ ଆଉ ସେ ସ୍ଫୁରଣଟା ଥିଲା ଭିତରେ। ତ ବାବାଙ୍କର କିଛି ବିଭୂତି ଥିଲା ମୋ ପାଖରେ, ଆଉ ମୁଁ ସେତେବେଳେ ହରିଦ୍ୱାର, ଋଷିକେଶ ହେଇ ଗଙ୍ଗୋତ୍ରୀ ଯାଇ ସେଇପଟୁ ସିଧା ଆସି ପହଞ୍ଚିଥିଲି ବିକାନେରରେ ସୁଟ୍ରେ। ତ ମୁଁ ମୋ ପାଖରେ ଥିବା କିଛି ମାଳ ଥିଲା, ଯେଉଁଟା ତୁଳସୀର ମାଳ ଥିଲା, ଚନ୍ଦନର ମାଳ ଥିଲା, ଆଉ ସେ ମାଳ ଗୁଡ଼ା ସବୁ ଗଙ୍ଗା ନଦୀରେ ଧୋଇକିନା ହରିଦ୍ୱାରରେ, ଋଷିକେଶ, ଗଙ୍ଗୋତ୍ରୀରେ ବସି ତାପରେ ମୁଁ ଧ୍ୟାନ ଆଉ ଜପ କରିଥିଲି। ସେଇ ହାରରୁ ଗୋଟେ ତାଙ୍କୁ ଦେଲି। ମୁଁ କହିଲି, ଏଇଟା ତୁମ ତକିଆ ପାଖରେ ରଖ, ଆଉ ଦେଖ କିଛି ଅସୁବିଧା ହେବନି। ଆଉ ସତକୁ ସତ ସେ ହାର ସିଏ ରଖି, ଯେଉଁ ମାଳ ରଖି ଯେତେବେଳେ ମୁଣ୍ଡ ପାଖରେ ଶୋଇଲେ, ସେ କହିଲେ ନା ଆଉ ମୋତେ ଶାନ୍ତି ଲାଗୁଛି, କିଛି ପ୍ରକାର ଅସୁବିଧା ହେଉନି। ଏବଂ ତାର ଗୋଟେ ଦିନ ପରେ ତାଙ୍କର ପ୍ୟାକଅପ୍ ହେଇଗଲା, ତାଙ୍କର ସୁଟ୍ ସରିଲା, ସିଏ ପଳେଇଲେ। ମୁଁ ସେ ହୋଟେଲରେ ଥିଲି। ସେ ହୋଟେଲରେ ରହିବା ଭିତରେ ଆମର ସୁଟ୍ ତ ଚାଲିଥିଲା। ସୁଟ୍ ଭିତରେ ସେଇ ଫିଲ୍ମରେ ଯିଏ ହିରୋ ଥିଲା, ସେ ହିରୋ ତାର ଗର୍ଲଫ୍ରେଣ୍ଡ ସହିତ ସେମାନେ ସେକେଣ୍ଡ ଫ୍ଲୋରରେ, ମୁଁ ଥାର୍ଡ଼ ଫ୍ଲୋରରେ ରହୁଥିଲି, ସେମାନେ ସେକେଣ୍ଡ ଫ୍ଲୋରରେ, ଠିକ୍ ମୁଁ ରହୁଥିବା ଯେଉଁ ରୁମ୍ ଥିଲା ତାର ଠିକ୍ ତଳ ରୁମ୍ରେ ସେମାନେ ଥିଲେ। ମୁଁ ଗୋଟିଏ ଦିନ ଉପରଓଳି ଶୁଣିଲି କି ତାର ଯେଉଁ ଗର୍ଲଫ୍ରେଣ୍ଡ ଥିଲା, ସେ ଝିଅଟାକୁ ମୁଁ ଦେଖିଛି, ବହୁତ ପତଳା ହେଇକିନା ଝିଅଟା ଥିଲା ଆଉ ବହୁତ ଦୁର୍ବଳ ଦେଖାଯାଏ। ତ ସେ ଝିଅଟାକୁ ଭୂତ ଲାଗିଥିଲା ବୋଲି ୟୁନିଟ୍ରେ ଅନ୍ୟମାନେ ସବୁ କଥା ହେଉଥିଲେ ହୋଟେଲରେ, ଆଉ କହିଲେ କି ସିଏ ରାତିରେ ଯାଇକି ବାଲକୋନିରୁ ଜମ୍ପ ମାରିବା ପାଇଁ ପଳାଉଥିଲା, ଆଉ ସେତେବେଳେ ତାକୁ ଧରିକି ରଖିଲେ 2-4 ଜଣ ଲୋକ, କିନ୍ତୁ ତାର ଦେହରେ ଏତେ ଷ୍ଟ୍ରେଙ୍ଗଥ ଥିଲା କି ତାକୁ ଧରିବା ଭାରି କଷ୍ଟ ହେଉଥିଲା। ଭାରି କଷ୍ଟରେ ରୁମ୍ରେ ଆଣି ରଖିଲେ। ତାପରେ ବହୁତ ସମୟ ସେ ଚିତ୍କାର କଲା, ଆଉ ତାପରେ ଧୀରେ ଧୀରେ ଘଟଣା ସବୁ ଶାନ୍ତ ହେଲା। ଏକଥା ଯେତେବେଳେ ମୁଁ ଶୁଣିଲି, ମୁଁ ଭାରି ଅନୁତାପ କଲି। ମାନେ ଅନୁତାପ ଏଇ ଅର୍ଥରେ କି ମୁଁ ବି ଦେଖିଥାନ୍ତି, ମୁଁ ଦେଖିବାକୁ ଚାହୁଁଥିଲି, ମୁଁ କେବେ ଦେଖିପାରିଲିନି ଏମିତି ଭୂତ ଲାଗିବାର ଜିନିଷ। ଏଇଟା ମୁଁ କହିଲି ମୋ ସାମ୍ନାରେ ସିନା ହେଇଥାନ୍ତା, ମୁଁ ଦେଖିଥାନ୍ତି, ଏଇସବୁ କଥା ହେଉଥିଲି। ତାପରେ ମୁଁ ସେ ନିର୍ଦ୍ଦେଶକଙ୍କୁ ଦେଖା କରିବା ପାଇଁ, ସିନେମା ରିଲେଟେଡ଼୍, ପ୍ରଡକ୍ସନ୍ ରିଲେଟେଡ଼୍ କିଛି କଥା ପାଇଁ ମୁଁ ଆସିଲି। ଆଉ ସେଇ ତାଙ୍କର ରୁମ୍ର ସାମ୍ନାରେ ଯେଉଁ ପ୍ୟାସେଜଟା ଥିଲା, ଗଳି, ସେଇଠି ମୁଁ ଛିଡ଼ା ହେଇଛି ଘର ସାମ୍ନା, ତାଙ୍କ ରୁମ୍ ସାମ୍ନାରେ। ଅନ୍ୟ ରୁମ୍ରେ ଡାଇରେକ୍ଟର ଅଛନ୍ତି, ଅନ୍ୟ କିଛି ଲାଇଟମ୍ୟାନ୍ ବଗେରା ଆସିଥିଲେ, ସେମାନେ ପ୍ରଡକ୍ସନ୍ ପିଲା ଥିଲେ, ଏମିତି ସବୁ କଥାବାର୍ତ୍ତା ହେଉଛି। ସେଦିନ ସୁଟ୍ ନଥିଲା। ହଠାତ୍ ସେ ଝିଅର ଚିତ୍କାର ମୁଁ ଶୁଣିଲି, ଆଉ ବ୍ୟସ୍ତ ହେଇ ଦେଖିଲା ବେଳକୁ ସେ ପୁଣି ବାଲକୋନିରୁ ଯାଇ ତଳକୁ ଡେଇଁବା ପାଇଁ ଉଦ୍ୟତ ଅଛି। ତାକୁ 2-3 ଜଣ ଧରିକି ରଖିଛନ୍ତି, ଆଉ ସିଏ କହୁଛି କି नहीं, छोड़ मुझे, मुझे जाना है, छोड़ मुझे, मुझे जाना है, ଏଭଳିଆ ଚିତ୍କାର। ତାର ସେ ବିକରାଳ ରୂପ ଆଉ ସେ ମୁଣ୍ଡ ବୁଲେଇ କହିବା, ତା ଚୁଟି ଆଗକୁ ପୁରା ଝାମ୍ପି ହେଇ ପଡ଼ିଛି, ଆଉ ତା ଭଏସ୍ରେ ଗୋଟେ ମୋଟା ସ୍ୱର ଶୁଣାଯାଉଛି, ମାନେ ନାରୀ ସୁଲଭ ସ୍ୱର ନଥିଲା ସେଇଟା। ତାକୁ ଆଣି ସାମ୍ନାରେ ବସେଇଲେ ଖଟ ଉପରେ, ଆଉ ସେଇଠି ପୁରା ସମସ୍ତେ ଘେରିକିନା ରହିଥିଲେ। ପାଖାପାଖି ଆମେ 8, 5, 7 ଜଣ ଲୋକ ଥିଲୁ। ସିଏ କାହାକୁ ବି ଠିକ୍ ସେ ଦେଖୁନି, ଖାଲି ମୁହଁ ତଳକୁ କରିଛି, ଆଉ ଥରେ ଏପଟକୁ ଅନେଇ ଜଣକୁ କହୁଛି, मुझे जाने दे, मुझे इसको लेके जाने दे, ମୋତେ ଏହାକୁ ନେଇକି ଯିବାକୁ ଦେ, ମୁଁ ଏହାକୁ ନେଇକି ସାଥିରେ ଯିବି। ସେ ହିନ୍ଦୀରେ କହୁଥିଲା, ମୁଁ ଓଡ଼ିଆରେ କହୁଛି। ତ ଏଇଭଳି ସେ କହୁଛି ଏବଂ ମୁଣ୍ଡ ତଳକୁ କରୁଛି ଏବଂ ଅନ୍ୟମାନଙ୍କୁ ଦେଖୁଛି, ପୁଣି ଦେଖୁଛି, କହୁଛି, ପୁଣି ମୁଣ୍ଡ ତଳକୁ କରୁଛି। ଏଇଭଳି ଘଟଣା ଘଟି ଚାଲିଲା। ତ ତାର ବୟଫ୍ରେଣ୍ଡ ଗୋଟେ ମୁସଲିମ ଥିଲା ଏବଂ ସିଏ ମୋତେ କହିଲା, ସିଏ ଜାଣିଥିଲା କି ମୁଁ ଶିରିଡ଼ିରୁ ଆସିଛି ବୋଲି ଏବଂ ବାବାଙ୍କୁ ପୂଜା କରେ ବୋଲି। ତ ମୋତେ ସିଏ କହିଲା କି ଭାଇ, ଆଉ କିଛି ହେଇପାରିବ? ମୁଁ ଜାଣିନି ସେତେବେଳେ ମୋ ଭିତରକୁ ଏତେ ବିଶ୍ୱାସ କେମିତି ଆସିଲା ବା ସେଇ ଯେଉଁ ସାହସ କେମିତି ଆସିଲା। ମୁଁ କହିଲି କି ମୁଁ ଅନୁଭବ, ସେତେବେଳେ ଗୋଟେ ଅନୁଭବ ବି ହୁଏ ଗୋଟେ ଶକ୍ତି ସହିତ ରହିଲେ, ଯେମିତି ମିଠା ଖାଇସାରିଲା ପରେ ହଠାତ୍ ପିତାଟା ଖାଇଲେ ବହୁତ ଜଲ୍ଦି ଜଣାପଡ଼ିଯାଏ, ଟିକିଏ ପିତା ରହିଲେ ବି। ଠିକ୍ ସେଇଭଳି ଜିନିଷ ଯେତେବେଳେ ଗୋଟିଏ ବଳୟ ଭିତରେ ଜଣେ ଥାଏ, ଆଉ ଗୋଟିଏ ଶକ୍ତି ସ୍ଫୁରଣର ବଳୟର ଅନୁଭବଟା କିଛି ନା କିଛି ହେଇପାରେ। ତ ମୁଁ ସେତେବେଳେ ସାଇ ସାନ୍ନିଧ୍ୟରେ ଥିଲି, ଈଶ୍ୱରଙ୍କର ସାନ୍ନିଧ୍ୟରେ ଥିଲି, ତ ମୋତେ ସେଇ ଅନୁଭବଟା ହେଇଥିଲା ଆଉ ମୋତେ ଲାଗିଥିଲା ହଁ, ଗୋଟେ କିଛି ଶକ୍ତିର ସ୍ଫୁରଣ ଅଛି। ଆଉ ଗୋଟେ ବିଶ୍ୱାସ ଭିତରୁ ଆସିଥିଲା କି ମୁଁ କହିଥିଲି କି ମୁଁ ସେଇ ନେଗେଟିଭ୍ ଶକ୍ତିକୁ, ସେଇ କୁଶକ୍ତିକୁ ମୁଁ ଦୂର କରିପାରିବି, ମୋତେ ଏହା ସହିତ କିଛି ସମୟ ଏକୁଟିଆ ଦିଅ। ଆଉ କିଛି ଧୂପ ଆଉ କିଛି ଫୁଲ ମୁଁ ମାଗିଥିଲି। ଆଉ ମୁଁ ଜାଣିନଥିଲି କିଛି ପ୍ରୋସେସ୍, କିନ୍ତୁ ମୋତେ ଲାଗିଥିଲା କି ମୁଁ ଯଦି ରହିବି ଏବଂ ଈଶ୍ୱରଙ୍କ ନାମ ନେବି, ଆଉ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଯେଉଁ ଶକ୍ତି ଅଛି ସେଇ ଶକ୍ତି ଦ୍ୱାରା ଏ ଖରାପ ଶକ୍ତିର ତା ପାଖରୁ ପଳେଇ ଯାଇପାରିବ। ଆଉ ସେମାନେ ବି ରାଜି ହେଇଥିଲେ, କିନ୍ତୁ ଈଶ୍ୱର ବୋଧେ ଚାହୁଁନଥିଲେ ମୁଁ ଏସବୁ କରେ। ଏସବୁ କରିବା ଦ୍ୱାରା ହୁଏତ ମୋ ଭିତରକୁ ଅହଙ୍କାର ଆସିଥାନ୍ତା, କିମ୍ବା ଯେଉଁ ଶକ୍ତି ଆଧ୍ୟାତ୍ମିକ ଉନ୍ନତି ପାଇଁ କିଛି ମାତ୍ରାରେ ମିଳିବା ଆରମ୍ଭ ହେଇଥିଲା, ସେଇଟା ଅନ୍ୟ କିଛି କାମରେ ତାର କିଛି ନେଗେଟିଭ୍ ରେଜଲ୍ଟ ମିଳିଥାନ୍ତା। ଯାହା ବି ହେଉ, ହଠାତ୍ ସେ ସମୟରେ ଖବର ମିଳିଲା କି ଜଣେ ମୌଲାନା ଆସିଛନ୍ତି ହୋଟେଲକୁ, ଆଉ ଯିଏକି ଏଇସବୁ ଜିନିଷ ଗୁଡ଼ା ସିଏ କରନ୍ତି, ଏଇ ଯେଉଁ ତନ୍ତ୍ର ମନ୍ତ୍ର ଯେଉଁ ଜିନିଷ ହୁଏ, ଭୂତ ପିଶାଚ ଏଇସବୁ ଜିନିଷ ସିଏ କରନ୍ତି। ତ ସିଏ ସେ ଏରିଆର ବହୁତ ଫେମସ୍ ଥିଲେ, ପ୍ରସିଦ୍ଧ ଏଇସବୁ ଜିନିଷକୁ ନେଇଥିଲେ। ତେଣୁ ଆଉ ମୋତେ କିଛି କରିବାକୁ ପଡ଼ିଲାନି। ତାପରେ ସେ ଝିଅଟାକୁ ସେମାନେ କହିଲେ କି ଚାଲ ନେଇକି ଯିବା ଆମେ ମସଜିଦ୍ ପାଖକୁ। ଆଉ ସିଏ ଯିବା ପାଇଁ ବିଲକୁଲ ରାଜି ନଥିଲା। ସେତେବେଳେ ଅଜାନ ହେଉଥିଲା ଆଉ ସିଏ ଭାରି ଛାଟିପିଟି ହେଉଥିଲା। ତ ଆମେ ଏକା ସହିତ ସିଏ, ମୁଁ, ତାର ବୟଫ୍ରେଣ୍ଡ ଯିଏ ଫିଲ୍ମର ଆକ୍ଟର ଥିଲା, ଡାଇରେକ୍ଟର, ଗୋଟେ ଗାଡ଼ିରେ ବସି ସାଥିରେ ଗଲୁ। ରାସ୍ତା ସାରା ସେ ଛାଟିପିଟି ହେଉଥାଏ। ତାପରେ ସେଠି ସେ ମୌଲାନା ତାକୁ କିଛି ଝଡ଼ା ଫୁଙ୍କା ଟାଇପ୍ର କଲେ ଆଉ ଗୋଟେ ତାବିଜ ଦେଲେ, ତା ହାତରେ ପିନ୍ଧେଇ ଦେଲେ। ତାପରେ ସେ ଧୀରେ ଧୀରେ ଥଣ୍ଡା ହେଇଗଲା, ଶାନ୍ତ ହେଇଗଲା। ଆସିବା ପରେ ତାର ବୟଫ୍ରେଣ୍ଡ ଯିଏ ଥିଲା, ସିଏ ମୋ ପାଖରୁ ସାଇବାବାଙ୍କର ସେ ପ୍ରଥମ ଫଟୋଟା ମୁଁ ଶିରିଡ଼ିରୁ କିଣିଥିଲି, ମୋତେ ବହୁତ ପସନ୍ଦ, ବହୁତ ଭଲ ପାଇବାର ସହିତ କିଣିଥିଲି। ସେ ମୋତେ କହିଲା କି ନାଇଁ, ମୋତେ ଫଟୋଟା ଦିଅନ୍ତୁ, ଆଉ ଏ ଫଟୋଟାକୁ ରଖିଲେ ମୋତେ ଲାଗୁଛି କି କିଛି ପଜିଟିଭିଟି ଆସିବ। ମୁଁ କହିଲି, ହଉ ଠିକ୍ ଅଛି, ନେଇଯାଅ। ତ ସେ ଫଟୋଟା ବାବାଙ୍କର ସିଏ ରଖିଲା। ଆଉ ବିଶ୍ୱାସ କି ସିଏ ତାପରେ ଧୀରେ ଧୀରେ ଠିକ୍ ହେଇଥିବ, କାହିଁକିନା ତା'ର କିଛି ଦିନ ଭିତରେ ବିଭିନ୍ନ ପ୍ରକାର ଘଟଣା ହେଲା କି ସେ ସିନେମା କମ୍ପ୍ଲିଟ୍ ହେଇପାରିଲାନି, ସିନେମାର ସୁଟିଂ ସେଇଠି ବନ୍ଦ ହେଇଗଲା। ଆଜି ଯାଏଁ ସେ ସିନେମା ହେଇପାରିଲାନି, ପଡ଼ି ରହିଲା। କିନ୍ତୁ ସେ ଅଭିଜ୍ଞତା ଗୋଟେ ଭିନ୍ନ ପ୍ରକାରର ଥିଲା। ଆଉ ପରେ ଆମେ ଶୁଣିବାକୁ ପାଇଲୁ କି ସେଇ ହୋଟେଲରେ ୟା ପୂର୍ବରୁ 2-3 ଜଣ ଝିଅ ସେମିତି ସେ ବାଲକୋନିରୁ ଡେଇଁକିନା ସୁଇସାଇଡ଼୍ କରିଥିଲେ। ତ ଏଇ ଘଟଣା ଗୋଟେ ଅଜୀବ ଘଟଣା ଥିଲା, ଅଜୀବ ଅଭିଜ୍ଞତା ଥିଲା, ଯେଉଁଟା ମୋର ଆଜି ଯାଏଁ ମନେ ଅଛି। ବୋଧେ ଆପଣମାନଙ୍କ ସହିତ ବି କିଛି ନା କିଛି କାହା ସହିତ ଏମିତି କିଛି ଘଟଣା କି ଏକ୍ସପିରିଏନ୍ସ କରିଥିବେ, ସାଙ୍ଗସାଥି କିମ୍ବା ପରିଧି ଭିତରେ ଦେଖିଥିବେ। ଯଦି ଏମିତି କିଛି ଅଭିଜ୍ଞତା ଅଛି ଆପଣମାନଙ୍କର, ତାହେଲେ ନିଶ୍ଚିତ ମୋ ସହିତ ସେୟାର କରନ୍ତୁ ଏବଂ ମୋର ଏଇ ଅଭିଜ୍ଞତା ବିଷୟରେ ଆପଣମାନଙ୍କର ଯଦି କିଛି ମତାମତ ଯାହା ବି ନିଶ୍ଚିତ ଭାବରେ ଦିଅନ୍ତୁ। ଧନ୍ୟବାଦ। ପୁଣି ଆଉଥରେ ଆମେ କିଛି ନୂଆ ତଥ୍ୟମୂଳକ ସତ୍ୟ ସହିତ ଏମିତି କିଛି ଘଟଣା ରୋମାଞ୍ଚକର କଥା ହେବା ନିଶ୍ଚୟ ଆପଣମାନଙ୍କ ସହିତ।